ବର୍ଥଡେ ହଉଛି ଲକିର, ହେଲେ ଜିଜୁ ପିନ୍ଧିଛି ନୂଆ ଡ୍ରେସ୍। ଦେଖୁଛ, ଜିଜୁ ଫଟୋ ଉଠଉଛି। ଓକେ, ଆସନ୍ତୁ, ମନ୍ଦିରରୁ ଦେଖାହବ।
ମୁଣ୍ଡ ଟୁଙ୍ଗାରୁଛି।
କହୁନୁ, ଷ୍ଟାର୍ଟ କରିଦେଇଛି।
ଲକିର ପ୍ୟାଣ୍ଟ ସାର୍ଟ ଆସିଛି। ସକାଳେ ତ ଯାଇଥିଲା ମନ୍ଦିର, ଆପଣମାନେ ଦେଖିଛନ୍ତି। ଏଇ ପ୍ୟାଣ୍ଟ ସାର୍ଟ ତା ପାଇଁ ଅଣା ହେଇଥିଲା।
ବେଗି ଜିନ୍ସ ଗାଇସ୍।
ବେଗି ଜିନ୍ସ ନା ମ୍ୟାଗି ଜିନ୍ସ? ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ପ୍ୟାଣ୍ଟ ସାର୍ଟ ତ ଦୋକାନରୁ ଅଣା ହେଲା, ତା ମାନେ ଦୋକାନୀ ବାଲାର।
ବେଗି ଜିନ୍ସ।
କିନ୍ତୁ ଏଇ ମେଚେ କାନ୍ତରୁ ଏଗୁଡ଼ା ଝୁଲେଇଛନ୍ତି କାହିଁକି? କାହିଁ ତାଙ୍କ ପ୍ୟାଣ୍ଟ ସାର୍ଟ ବୋଲି ଚିହ୍ନ ନା କ'ଣ?
ହଁ।
ଏବେ ଆମ କତିକି ଆସିଲା ମାନେ ଆମର ହେଇଗଲା। ତେଣୁକରି ୟାର ଆଉ ଯେହେତୁ କିଛି କାମ ନାହିଁ, ଏକୁ ଆମେ ବାହାର କରିଦେବା। କେମିତି ବାହାର କରିବା? ଗୁଚ୍ଛେ ବନ୍ଧା ହେଇଛି।
ଚାବି ନେତା।
ଚାବି ନେଥା ଭଳିଆ ତିନିଟା ବନ୍ଧା ହେଇଛି। ଫେର ଏଠି ଗୋଟେ, ଏଠି ଗୋଟେ। ସାର୍ଟର ଥିଲା, ପୁଅ ତାକୁ ସାର୍ଟଟା କାଢ଼ି ଦେଇଛି। ମୋ ପୁଅର ସାର୍ଟଟି କେମିତି ଲାଗୁଛି, ବେନିୟନଟି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ପୁଅ ଏବେ ନୂଆ ଡ୍ରେସ୍ ପିନ୍ଧିବ।
ଫାଇନାଲି ଲକି ପିନ୍ଧିଲା ବେଗି ଜିନ୍ସ ଆଉ ସାର୍ଟ। କହ ଲକି, କ'ଣ କହିବୁ ତୋ ସାଙ୍ଗମାନଙ୍କୁ?
ସାଙ୍ଗମାନେ, ମୋ ବେଗି ଜିନ୍ସ ଆଉ ମୋ ସାର୍ଟ କେମିତି ଲାଗୁଛି?
ବୁଲି ପଇଲୁ, ବୁଲି ପଇଲୁ ପଛଆଡ଼ୁଆ। ଇସ୍ ଇସ୍ ହେଇଛି ଅନା।
ప్రేయర్లో ఉండవా? బాగా నిలబడరా. యో యో యో.
స్టార్ట్ பண்ணுடா.
ஏய், கத்துடா.
పట్టే నీకు స్పెషల్గా పద్ధతిగా ఇస్తాను రా. హాడా లక్కీ.
எத்தனை சப்ஸ்கிரைபர்ஸ்?
எனக்கா 97.
97?
இல்லடா, ఫాలోవర్స్ வந்து 110 కాదు, 1000 కైనా పైకి ఉంటుంది. చూపించేదా?